ଗୀତା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବଲିଉଡ଼ର କେତେକ ଲୋକପ୍ରିୟ କଳାକାରଙ୍କର ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ କଥା। ଚାଲ ଆରମ୍ଭ କରିବା। ପ୍ରଥମେ ଆସୁଛନ୍ତି ଅକ୍ଷୟ କୁମାର, ଯାହାଙ୍କର ମ୍ୟାଟ୍ରିକରେ 77% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 69% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଜାକ୍ୱାଲିନ୍, ଯାହାଙ୍କର ମ୍ୟାଟ୍ରିକରେ 67% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 55% ମାର୍କ ରହିଥିଲା। ତାପରେ ଆସୁଛନ୍ତି ସନି ଦେଓଲ, ଯାହାଙ୍କର ମ୍ୟାଟ୍ରିକରେ 48% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ ସେ ଫେଲ୍ ହୋଇଯାଇଥିଲେ। ତାପରେ ଆସୁଛନ୍ତି ସୋନାକ୍ଷୀ ସିହ୍ନା, ଯାହାଙ୍କର ମ୍ୟାଟ୍ରିକରେ 75% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 69% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଇମରାନ ହାସମି, ଯାହାଙ୍କର ମ୍ୟାଟ୍ରିକରେ 44% ମାର୍କ ରହିଥିଲା ଏବଂ ସେ ପ୍ଲସ୍ ଟୁରେ ଫେଲ୍ ହୋଇଯାଇଥିଲେ। ତାପରେ ଆସୁଛନ୍ତି କରୀନା କପୁର, ଯାହାଙ୍କର ମ୍ୟାଟ୍ରିକରେ 55% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 41% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଅମିତାଭ ବଚ୍ଚନ, ଯାହାଙ୍କର ମ୍ୟାଟ୍ରିକରେ 80% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 77% ମାର୍କ ରହିଥିଲା। ତାପରେ ଆସୁଛନ୍ତି ସୋନମ କପୁର, ଯାହାଙ୍କର ମ୍ୟାଟ୍ରିକରେ 72% ମାର୍କ ରହୁଥିଲା ଏବଂ ପ୍ଲସ୍ ଟୁରେ 61% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଅମୀର ଖାନ, ଯାହାଙ୍କର ମ୍ୟାଟ୍ରିକରେ 81% ମାର୍କ ରହିଥିଲା ଏବଂ ସେ ପ୍ଲସ୍ ଟୁରେ ଫେଲ୍ ହୋଇଯାଇଥିଲେ। ତାପରେ ଆସୁଛନ୍ତି ଅନୁଷ୍କା ଶର୍ମା, ଯାହାଙ୍କର ମ୍ୟାଟ୍ରିକରେ 76% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 78% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଅଜୟ ଦେବଗନ, ଯାହାଙ୍କର ମ୍ୟାଟ୍ରିକରେ 78% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 83% ମାର୍କ ରହିଥିଲା। ତାପରେ ଆସୁଛନ୍ତି କ୍ୟାଟ୍ରିନା କୈଫ, ଯାହାଙ୍କର ମ୍ୟାଟ୍ରିକରେ 81% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 78% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଶାହରୁଖ ଖାନ, ଯାହାଙ୍କର ମ୍ୟାଟ୍ରିକରେ 73% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 82% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଦୀପିକା ପାଦୁକୋନ, ଯାହାଙ୍କର ମ୍ୟାଟ୍ରିକରେ 78% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 62% ମାର୍କ ରହିଥିଲା। ତାପରେ ଆସୁଛନ୍ତି ସଲମାନ ଖାନ, ଯାହାଙ୍କର ମ୍ୟାଟ୍ରିକରେ 41% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 56% ମାର୍କ ରହିଥିଲା। ତାପରେ ଆସୁଛନ୍ତି ଆଲିଆ ଭଟ୍ଟ, ଯାହାଙ୍କର ମ୍ୟାଟ୍ରିକରେ 61% ମାର୍କ ରହିଥିଲା ଏବଂ ପ୍ଲସ୍ ଟୁରେ 52% ମାର୍କ ରହିଥିଲା। ତେବେ ଫ୍ରେଣ୍ଡସ୍, ଏହା ଥିଲା ବଲିଉଡ଼ର କେତେକ ଲୋକପ୍ରିୟ କଳାକାରଙ୍କର ବୋର୍ଡ଼ ରେଜଲ୍ଟ କଥା।
ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ, ଆପଣ ଦେଖିବେ ସର୍ବପ୍ରଥମେ।